ସର୍ବପ୍ରାଚୀନ ଗଣଦେବତା ଗଣପତି। ଭାରତୀୟ ସଂସ୍କୃତିରେ ଶ୍ରୀ ଗଣେଶ ନାମକ ଦେବତାଙ୍କର ପରିକଳ୍ପନା ଅତୀବ ପ୍ରାଚୀନ। ଏପରିକି ଭଗବାନ ଶିବ ଓ ମା ପାର୍ବତୀଙ୍କର ପୁତ୍ର ଭାବେ ଶ୍ରୀ ଗଣେଶ ଧରାବତରଣ କରିବା ପୂର୍ବରୁ ଗଣପତି ନାମକ ଦେବତାଙ୍କର ଉପସ୍ଥିତି ବୈଦିକ ସାହିତ୍ୟରେ ଥିଲା। ଏହି ଗଣପତି ହିଁ ଆପଣାର ଇଚ୍ଛାରେ ଶିବଙ୍କର ଜ୍ଞାନର ସାନ୍ନିଧ୍ୟତା ପାଇବା ପାଇଁ ଶ୍ରୀ ଗଣେଶ ରୂପେ ଶିବଙ୍କ ଗୃହରେ ଆବିର୍ଭାବ ହେଇଥିଲେ। ତେବେ ଶିବପୁରାଣ ଅନୁସାରେ ପାର୍ବତୀ ସ୍ନାନ ବେଳେ ନିଜ ଅଙ୍ଗରୁ କାଢ଼ିଥିବା ମଳୁଖକୁ ଜୀବଦାନ ଦେଇ ଶ୍ରୀ ଗଣେଶଙ୍କୁ ପ୍ରାପ୍ତ ହେଇଥିଲେ। ବେଦବ୍ୟାସ ରଚିତ ମହାଭାରତ, ବାଲ୍ମୀକି ରଚିତ ରାମାୟଣ, ଏପରିକି ମହାପୁରୁଷ ଅଚ୍ୟୁତାନନ୍ଦ ରଚିତ ହରିବଂଶରେ ପ୍ରଥମେ ଶ୍ରୀ ଗଣେଶଙ୍କର ବନ୍ଦନା ଦେଖିବାକୁ ମିଳେ। ଏପରିକି ଭାରତୀୟ ଶାସ୍ତ୍ରରେ ଏ ବର୍ଣ୍ଣନା ମଧ୍ୟ ରହିଛି ଯେ 18 ଖଣ୍ଡ ପୁରାଣ ବ୍ୟାସ ଡାକୁଥିଲେ ଏବଂ ପ୍ରଭୁ ଶ୍ରୀ ଗଣେଶ ଲେଖୁଥିଲେ। ପାଣ୍ଡବ ଓ କୌରବ ଉଭୟ କୂଳ ଯୁଦ୍ଧ ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବାର ପ୍ରମାଣ ରହିଛି। ତାମିଲ ଭାଷାର ରାମାୟଣ ଅନୁସାରେ ପ୍ରଭୁ ଶ୍ରୀ ଗଣେଶ, ଭଗବାନ ଶ୍ରୀ ରାମଚନ୍ଦ୍ର ଓ ଲଙ୍କାଧିପତି ରାବଣଙ୍କ ଉପସ୍ଥିତିରେ ହିଁ ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା। ଏହିସବୁ ପୌରାଣିକ ମତବାଦରୁ ପ୍ରମାଣିତ ହୁଏ ଯେ ଶ୍ରୀ ଗଣେଶ ହେଉଛନ୍ତି ସର୍ବପ୍ରାଚୀନ ଗଣଦେବତା।